ଦର୍ଶକ ବନ୍ଧୁ, ଆଜି ଉତ୍ତରାଖଣ୍ଡରୁ ଏମିତି ଦୃଶ୍ୟ ଆସିଛି, ଛାତି ଥରା ଦୃଶ୍ୟ। ଯୋଉ ଦୃଶ୍ୟ ଆପଣ ଦେଖିଲେ ଭୟରେ ଦେଖିବା କି ଛାତି ଥରି ଉଠିବ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ହୋଇଛି, ଯୋଉ ଦୃଶ୍ୟ ଯେ କେହି ବି ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି ଫ୍ଲାସ୍ ଫ୍ଲଡ୍ରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି, କିନ୍ତୁ ଯେହେତୁ ଅନେକ ଲୋକ ନିଖୋଜ ଅଛନ୍ତି ଏବଂ ବାଦଲ ଫଟା ବର୍ଷା, ଭୂସ୍ଖଳନ ଯୋଗୁଁ ଭାସି ଯାଇଛି ହୋଟେଲ। ସେନା, ଏନଡିଆରଏଫ, ଏସଡିଆରଏଫ ର ସର୍ଚ୍ଚ ଅପରେସନ ବର୍ତ୍ତମାନ ଜୋରଦାର ଚାଲିଛି। ଆମେ ଆପଣଙ୍କୁ ଦେଖାଉଛୁ ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ, କେତେ ଦେଖିବା କି ଚିନ୍ତାଜନକ ହୋଇପାରେ ଏବଂ ୟା ଦୃଶ୍ୟ ହିଁ ବୟାନ କରୁଛି। ପ୍ରାଥମିକ ଭାବରେ ଯାହା ସୂଚନା ଆସୁଛି ଉତ୍ତରାଖଣ୍ଡରୁ ଏବଂ ସେଠାକାର ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢିପାରେ, କାହିଁକି ନା ଦୃଶ୍ୟ ଯେଉଁଭଳି ଭାବରେ ରହିଛି, ଅନେକ ଘର ଦେଖିବା କି ମାଟିରେ ମିଶି ଯାଇଛି ଏବଂ ଯୋଉଠି ଆମେ ଦେଖୁଛୁ 3 ମାହଲା ବିଲ୍ଡିଂ, ଗୋଟେ ଫ୍ଲୋର ପୁରା ଗ୍ରାଉଣ୍ଡ ଫ୍ଲୋର ମଧ୍ୟ ପୁରା କାଦୁଅ ମାଟିରେ ଭର୍ତ୍ତି ହୋଇଯାଇଛି। ଅନେକ ଲୋକ ନିଖୋଜ ଅଛନ୍ତି, ହୁଏତ ମୃତ୍ୟୁ ସଂଖ୍ୟା ଆଗକୁ ବଢିପାରେ, କାହିଁକି ନା ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଯେହେତୁ ପ୍ରାଥମିକ ଭାବରେ କୁହାଯାଉଛି 4 ଜଣଙ୍କ ମୃତ୍ୟୁ ହୋଇଛି। ସେନା, ଏନଡିଆରଏଫ, ଏସଡିଆରଏଫ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ହଠାତ୍ ଯେତେବେଳେ ଫ୍ଲାସ୍ ଫ୍ଲଡ୍ ହେଲା ଏବଂ ଦୃଶ୍ୟ ନମ୍ବର 1 ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ, ଛାତି ଥରା ଦୃଶ୍ୟ। ଇଏ ହେଉଛି ଭୟଙ୍କର ଦୃଶ୍ୟ। ଏଇ ଚିତ୍କାର ଶବ୍ଦରୁ ଆପଣ ଅନୁଭବ କରନ୍ତୁ ବର୍ତ୍ତମାନ ସ୍ଥିତି କେତେ ଚିନ୍ତାଜନକ ରହିଛି। ଯେତେବେଳେ ଏ ଦୃଶ୍ୟ ନମ୍ବର 1 ଦେଖାଉଛୁ, ଫ୍ଲାସ୍ ଫ୍ଲଡ୍ ଯେତେବେଳେ ଆସିଲା, ବାଦଲ ଫାଟିଲା ଭୟଙ୍କର ଭାବରେ, ଆପଣ ଦେଖୁଛନ୍ତି କେମିତି ପାଣି ଆସୁଛି, କେମିତି ପୁରା କାଦୁଅ ପଳେଇ ଆସୁଛି ଏବଂ ପୁରା ଘର କେମିତି ନିଶ୍ଚିହ୍ନ ହୋଇଯାଉଛି, ମାଟିରେ ମିଶି ଯାଉଛି। ଇଏ ହେଉଛି ତାର ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ ଏବଂ ଲୋକ ଚିତ୍କାର କରୁଛନ୍ତି, କଣ କରିବେ କଣ କରିବେ ବୋଲି ଚିତ୍କାର କରୁଛନ୍ତି। ଇଏ ଦୃଶ୍ୟ ଉତ୍ତରକାଶୀରେ ବାଦଲ ଫଟା ବର୍ଷା, ବନ୍ୟା ଜଳରେ ଭାସି ଯାଇଛି ଘର। ଆପଣ ଦେଖୁଛନ୍ତି ହଠାତ୍ ବାଦଲ ଫଟା ବର୍ଷା ଯୋଗୁଁ କେମିତି ବଡ଼ ଧରଣର ବନ୍ୟା ସମଗ୍ର ଅଞ୍ଚଳରେ ତାଣ୍ଡବ ସୃଷ୍ଟି କରିଛି। ଏବଂ ଇଏ ଯୋଉ ମାର୍କେଟ ଆପଣ ଦେଖୁଛନ୍ତି, ଏଠି ଦେଖିବା କି ଅନେକ ହୋଟେଲ ରହିଛି, ଧରାଲି ବଜାର କୁହାଯାଉଛି, ଏକଦମ ଦେଖିବା କି କ୍ଷୟକ୍ଷତି ହେଉଛି। ଲୋକ ଚିତ୍କାର କରୁଛନ୍ତି, ବିଶ୍ୱାସ କରିପାରୁନାହାନ୍ତି। ଯେତେବେଳେ ସକାଳୁ ସବୁ କିଛି ସ୍ୱାଭାବିକ ଥିଲା ଏବଂ ଇଏ ଦେଖିବା କି ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଲୋକେ ଭୟରେ ଚିତ୍କାର କରୁଛନ୍ତି ନିଜ ଜୀବନକୁ ବଞ୍ଚାଇବା ପାଇଁ କି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ପୁରା ଭୂସ୍ଖଳନ ହେଉଛି, ପୁରା ଫ୍ଲାସ୍ ଫ୍ଲଡ୍ ଆସୁଛି ଏବଂ ବନ୍ୟାରେ ସବୁକିଛି ନିଶ୍ଚିହ୍ନ ହୋଇଯାଉଛି। ଦୃଶ୍ୟ ନମ୍ବର 2, ଫ୍ଲାସ୍ ଫ୍ଲଡ୍ରେ ବୁଡ଼ି ଯାଇଛି କେମିତି ଗାଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଲୋକଙ୍କର ଚିତ୍କାରର ଶବ୍ଦ ଆମେ ଶୁଣିବାକୁ ପାଉଛୁ ଏବଂ ଏକ ଗାଁ ଏଇ ଯୋଉ ହୋଟେଲ ଆପଣ ଦେଖୁଛନ୍ତି କେମିତି, ଦେଖନ୍ତୁ ଇଏ ଦୃଶ୍ୟ, ଇଏ ଭୟାନକ ଦୃଶ୍ୟ ଆମେ କହିପାରିବା। ଏ ଦୃଶ୍ୟ ହେଉଛି ଛାତିଥରା ଦୃଶ୍ୟ କହିପାରିବା। ଫ୍ଲାସ୍ ଫ୍ଲଡ୍, ଇଏ ହେଉଛି ଧରାଲି ମାର୍କେଟ, ଯୋଉ ଏକ ବଡ଼ ମାର୍କେଟ କୁହାଯାଏ ଉତ୍ତରାଖଣ୍ଡର। ଦେଖନ୍ତୁ କେମିତି ଏ ଯୋଉ ଫ୍ଲାସ୍ ଫ୍ଲଡ୍ ବା ବନ୍ୟାରେ କେମିତି ପୁରା ବଡ଼ ବଡ଼ ହୋଟେଲ କଥା କୁହନ୍ତୁ, ବିଲ୍ଡିଂ କେମିତି ପୁରା ମିଶି ଯାଇଛି, ନିଶ୍ଚିହ୍ନ ହୋଇଯାଇଛି। ପାହାଡ଼ରୁ ଖସିଛି ବଡ଼ ବଡ଼ ପଥର, ତା ସହିତ ପାଣି କାଦୁଅ କେମିତି ପୁରା ନିଶ୍ଚିହ୍ନ ହୋଇଯାଇଛି। ଦୃଶ୍ୟ ନମ୍ବର 2 ଚିନ୍ତାଜନକ, ଛାତି ଥରା, ଭୟର, ଜୀବନ ବଞ୍ଚାଇବାକୁ ଚିତ୍କାର ଲୋକଙ୍କ ଭିତରେ, କାହିଁକିନା ପ୍ରଖର ବେଗରେ ବହୁଥିବା ଜଳସ୍ରୋତରେ ଦୋକାନ, ଗାଡ଼ି, କୋଠା ଏସବୁ ପାଣିରେ ବୁଡ଼ି ଯାଇଛି, ଭାସି ଯାଇଛି। ତା ସହିତ ଦୃଶ୍ୟ ନମ୍ବର 1, ଦୃଶ୍ୟ ନମ୍ବର 2 ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ, ଯାହା ଲୋକଙ୍କର ଚିତ୍କାର ଶବ୍ଦରୁ ଅନୁଭବ କରି ହେଉଛି। ବନ୍ୟାର ଦୃଶ୍ୟ ଏତେ ଭୟଙ୍କର କି ଲୋକମାନେ କିଛି ବୁଝିବା ପୂର୍ବରୁ ବିନାଶ ହିଁ ଘଟି ଯାଇଛି। ପାଣିର ପ୍ରଭାବ ଏତେ ପ୍ରଖର ଅଛି, ଆପଣ ଦେଖୁଛନ୍ତି କେମିତି ବଡ଼ ବଡ଼ ପଥର ଆବର୍ଜନା ପୁରା ଅଞ୍ଚଳକୁ କେମିତି ପ୍ରବେଶ କରିଛି। ଲୋକେ ଚିତ୍କାର କରୁଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି ନିଜର ଜୀବନ ବଞ୍ଚାଇବା ପାଇଁକି। ଏଥିରେ କେତେ ଲୋକ ଭାସି ଯାଇଛନ୍ତି ତାର ଯଦିଓ କୌଣସି ସଂଖ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ପ୍ରଶାସନିକ ସୂତ୍ରରୁ ଯାହା ଜଣାପଡ଼ିଛି କି ଅନେକ ଲୋକ ଭଗ୍ନାବଶେଷ ତଳେ ବର୍ତ୍ତମାନ ଅଛନ୍ତି। ବନ୍ୟାର ଭୟଙ୍କର ଦୃଶ୍ୟ ସ୍ପଷ୍ଟ ଭାବରେ ଆପଣ ଦେଖୁଛନ୍ତି। ଧରାଲି, ଇଏ ହେଉଛି ଧରାଲି ମାର୍କେଟ, ଇଏ ହେଉଛି ପୁରା ଫ୍ଲାସ୍ ଫ୍ଲଡ୍ ପରେ ହେଉଛି ସ୍ଥିତି। ଆପଣ ଦେଖନ୍ତୁ କେମିତି ପୁରା ସ୍ଥିତି ରହିଛି ଏବଂ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି ମ୍ୟାପ୍। ଆମେ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ବୁଝାଇବାକୁ ଚାହୁଁଛୁ ବର୍ତ୍ତମାନ କେମିତି ଧରାଲି କଥା କୁହନ୍ତୁ, କୋଉଠି ବାଦଲ ଫାଟିଲା ଏବଂ ତାପରେ ଗଙ୍ଗୋତ୍ରୀ ଧାମ ଦେଖନ୍ତୁ। ଇଏ ହେଉଛି ପୁରା ହେଉଛି ମ୍ୟାପ୍, ଋଷିକେଶ ମାର୍ଗ, ବଦ୍ରିନାଥ, ଉତ୍ତରକାଶୀ, ହର୍ଷିଲ, ଏ ପୁରା ଅଞ୍ଚଳ ଦେଖିବା କି ପୁରା କ୍ଷତିଗ୍ରସ୍ତ ହୋଇଛି। ଏଇ ହଠାତ୍ ଯେତେବେଳେ ଏଭଳି ଫ୍ଲାସ୍ ଫ୍ଲଡ୍ ଆସିଲା, ତାପରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କିପରି ହଠାତ୍ ଯେଉଁଭଳି ଭାବରେ ବନ୍ୟା ଆସିଲା, ଭୟଙ୍କର ବନ୍ୟା, ପାଣିରେ ସବୁ କିଛି ଭାସି ଯାଇଛି। ଲୋକଙ୍କର ଆକୁଳ ଚିତ୍କାର, ଲୋକ ଭୟରେ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଛନ୍ତି। ହୋଟେଲରେ ଯେଉଁ ପର୍ଯ୍ୟଟକମାନେ ବୁଲିବାକୁ ଯାଇଛନ୍ତି ସେମାନେ କଣ କରିବେ, କାହିଁକି ନା ଅନେକ ଦେଖିବା କି ହୋଟେଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯେତେବେଳେ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଉତ୍ତରାଖଣ୍ଡର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଯାଇଥିଲେ, କିନ୍ତୁ ଏଭଳି ଗୋଟେ ଘଟଣା ଘଟିବ କେହି ବି ବିଶ୍ୱାସ କରିପାରୁନାହାନ୍ତି। ହଠାତ୍ ଯେତେବେଳେ ଫ୍ଲାସ୍ ଫ୍ଲଡ୍ ଆସୁଛି ଏବଂ ପୁରା ଅଞ୍ଚଳ ନିଶ୍ଚିହ୍ନ ହୋଇଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛୁ ଇଏ ପୁରା ଅଞ୍ଚଳ ଋଷିକେଶ।
ମାର୍ଗ ବଦ୍ରିନାଥ, ଉତ୍ତରକାଶୀ, ହର୍ସିଲ ଏବଂ ଏ ପୁରା ଅଞ୍ଚଳ କେମିତି କ୍ଷତିଗ୍ରସ୍ତ ହୋଇଛି। ବାଦଲ କୋଉଠି ଫାଟିଛି ନା ଧରାଲି, ଆପଣ ଦେଖୁଛନ୍ତି ସେଠି ବାଦଲ ଫାଟିବା ପରେ ପୁରା ଅଞ୍ଚଳକୁ କେମିତି ଫ୍ଲାସ୍ ଫ୍ଲଡ୍ ବା ବନ୍ୟା ପାଣି, ତା ସହିତ ବଡ଼ ବଡ଼ ପଥର ଖଣ୍ଡ, କାଦୁଅ, ପୁରା ଦେଖିବା କି ଅନେକ ବିଲ୍ଡିଂ, ଅନେକ ହୋଟେଲ ଏସବୁ କ୍ଷତିଗ୍ରସ୍ତ ହୋଇଛି। ଫ୍ଲାସ୍ ଫ୍ଲଡ୍ରେ ପ୍ରାଥମିକ ଭାବରେ 4 ଜଣଙ୍କ ମୃତ୍ୟୁ ହୋଇଛି। ପାଣିରେ ବହୁ ହୋଟେଲ ମଧ୍ୟ ଭାସି ଯାଇଛି। ଅନେକ ପର୍ଯ୍ୟଟକ ଏବେ ବି ନିଖୋଜ ଅଛନ୍ତି। ସ୍ଥାନୀୟ ଲୋକ ଦେଖୁଛନ୍ତି ଆପଣ, ଦେଖନ୍ତୁ କ'ଣ କରିବେ, ଭୟରେ ଚିତ୍କାର କରୁଛନ୍ତି, କାହିଁକିନା ପାଣି ସମଗ୍ର ଅଞ୍ଚଳକୁ ପୁରା ଗ୍ରାସି ଦେଇଥିଲା ମାତ୍ର କେଇ ସେକେଣ୍ଡରେ। ଭିଡ଼ିଓରେ ଆପଣ ଦେଖୁଛନ୍ତି, ଯୋଉ ଦୃଶ୍ୟ ଦେଖୁଛନ୍ତି ଭୟଙ୍କର ଏତେ ଯେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ଦେଖଣାହାରୀ ଅଛନ୍ତି, ଏହାକୁ ଦେଖି କେତେ ଭୟଭୀତ ହେଉଛନ୍ତି। ଭୟଭୀତ ହୋଇ ସେମାନେ ଚିତ୍କାର କରୁଛନ୍ତି। ସମଗ୍ର ଅଞ୍ଚଳ ଗୋଟେ ବଡ଼ ଅଂଶ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଭଗ୍ନସ୍ତୂପରେ ପରିଣତ ହୋଇଯାଇଛି। ଅନେକ ଦୋକାନ, ଘରର ଛାତ ଭୁଶୁଡ଼ି ପଡ଼ିଛି ଏବଂ ଏ ଭୟଙ୍କର ପରିସ୍ଥିତି ନେଇ ସ୍ଥାନୀୟ ଲୋକମାନେ ନିର୍ବାକ ହୋଇଯାଇଛନ୍ତି। ଏବଂ ସେଠି ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ଉତ୍ତରାଖଣ୍ଡର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା, ତୁଷାରପାତର ସତର୍କତା ଜାରି କରିଥିଲା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ସ୍ୱାଭାବିକ ଠାରୁ ବହୁ ଅଧିକ ବୃଦ୍ଧି ପାଇଥିଲା, ଯାହାଫଳରେ ଏହି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ମଧ୍ୟ କହିଛି ବର୍ଷା ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ, କାହିଁକି ଆହୁରି ବର୍ଷା ହେବ। ଉତ୍ତରକାଶୀ ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଯାତ୍ରୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପୁଷ୍କର ସିଂ ଧାମି, ଯିଏକି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପ୍ରଶାସନିକ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।